ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ଯେତେବେଳେ ବିପଦ ତୁମ ଚାରିପାଖରୁ ତୁମକୁ ଘେରିକି ରହିବ, ସେତେବେଳେ ତୁମେ ଜମାରୁ ବିଚଳିତ ହେଇଯିବନି ସନ୍ତାନ। ତୁମେ ବିଶ୍ୱାସର ସହିତ ମୋ ନାମକୁ ସ୍ମରଣ କରିବ ଆଉ ସେ ଚକ୍ରବ୍ୟୁହରୁ ମୁଁ ତୁମକୁ ବାହାର କରିବି। ଯେତେ ପରିସ୍ଥିତି ଖରାପ ଆସୁ, ଯେତେ ସଙ୍କଟରେ ତୁମେ ଥାଅ, କିନ୍ତୁ ମୋ ନାମ ସ୍ମରଣ କରିବାକୁ କେବେ ବି ଭୁଲିବନି। ମୁଁ ତୁମକୁ ମାର୍ଗଦର୍ଶନ ଦେଖାଇବାକୁ ନିଶ୍ଚୟ ଆସିବି। ଆଜି ଜୀବନରେ ତୁମର ଦୁଃଖ ଆସିଛି, ତୁମେ ଭାଙ୍ଗି ପଡ଼ୁଛ ସନ୍ତାନ। ତୁମେ ଯଦି ସବୁଦିନ ମୋ ସାଇ ସଚ୍ଚରିତ୍ରକୁ ପାରାୟଣ କରନ୍ତ, ଗୋଟେ ଅଧ୍ୟାୟ ହେଉ ଯଦି ପଢ଼ନ୍ତ, ତୁମକୁ ଦୁଃଖ ଆଉ ସୁଖର ଚିନ୍ତା ଲାଗନ୍ତା ହିଁ ନାହିଁ। ତୁମେ ସବୁବେଳେ ଚିନ୍ତା କରୁଛ, ବାବା ମୋର ଭବିଷ୍ୟତ କେମିତି ଆଗକୁ ଯିବ, କେମିତି ମୁଁ ଖୁସିରେ ରହିବି, କେମିତି ମୋ ସଂସାର ଭଲରେ ଚାଲିବ। ସନ୍ତାନ, ତୁମେ ବର୍ତ୍ତମାନ କଥା ଟିକେ ଚିନ୍ତା କର। ଆଜି ଦିନଟି ତୁମର କେମିତି ଭଲରେ ଆଉ ଖୁସିରେ କଟିବ ସେ କଥା ଚିନ୍ତା କର। ତୁମେ ଭବିଷ୍ୟତ କତିକି ପଳେଇଗଲଣି ସନ୍ତାନ। ତୁମେ ଯଦି ଭଲ କର୍ମ କରିବ, ତୁମର ଛୁଆମାନଙ୍କୁ ଭଲ ଶିକ୍ଷା ଦେବ, ସବୁବେଳେ ତୁମର ଛୋଟ ଯେଉଁ ଛୁଆମାନେ ଅଛନ୍ତି ତାଙ୍କୁ ପୂଜା ପାଠ କରେଇବ, ମନ୍ତ୍ର ଜପ କରେଇବ, ତାହେଲେ ଆଗକୁ ତୁମର କିଛି ଅସୁବିଧା ହେବନି ସନ୍ତାନ। ମୁଁ ତୁମ ପରିବାରକୁ ରକ୍ଷା କରିବି। ସେଥିଲାଗି ଛୋଟ ଛୁଆମାନଙ୍କୁ ଖରାପ ରାସ୍ତାରେ ନିଅନି ସନ୍ତାନ। ସବୁବେଳେ ମୋବାଇଲ ଫୋନ୍ ପାଖରୁ ଦୂରେଇକି ରଖ ଆଉ ତାଙ୍କୁ ଧର୍ମ କାର୍ଯ୍ୟରେ ମନକୁ ଲଗେଇବାକୁ ଦିଅ। ତୁମେ ଯେତେବେଳେ ଗୋଟେ ଜାଗାରେ ବସିକି ମାଳ ଜପ କରିବ, ତୁମ ଛୁଆ ବି କରିବ ନା। ତୁମେ ଯଦି ଗୋଟେ ଜାଗାରେ ବସିକି ଫୋନ୍ ଦେଖିବ, ତାହେଲେ ସେ ଛୁଆ ତୁମଠାରୁ କ'ଣ ଶିକ୍ଷା ପାଇବ? ସେଥିଲାଗି ସନ୍ତାନ, ଛୁଆମାନଙ୍କ ସାମ୍ନାରେ ଫୋନ୍ ଦେଖିବା ବନ୍ଦ କର ଆଉ ତୁମର ଛୁଆମାନଙ୍କୁ ଭଲ ଶିକ୍ଷା ଦିଅ। ତୁମେ ଯାହା ଶିକ୍ଷା ଦେବ ଛୋଟ ଛୁଆଙ୍କୁ, ସେ ସେଇଆ ହିଁ ଶିଖିବେ ଆଉ ଆଗକୁ ତୁମର ନାମକୁ ଉଜ୍ଜଳ କରିବେ। ସେଥିଲାଗି କହୁଛି ସନ୍ତାନ, ଏବେଠୁ ନିଜକୁ ବଦଳେଇ ଦିଅ। କିଛି ସମୟ ବାହାର କରି ମନ୍ତ୍ର ଜପ କର ଆଉ ନିଜର ଛୋଟ ଛୁଆମାନଙ୍କୁ ନିଜ ପାଖରେ ବସେଇକି ଶିଖାଅ। ତାଙ୍କୁ ସନ୍ଧ୍ୟାବେଳେ ଧୂପ ଦୀପ ଲଗେଇବାକୁ ବି ଦିଅ। ତୁମେ ଯେତେବେଳେ ଲଗେଇବ, ତାଙ୍କୁ ଦେଲେ ସିଏ ବି ତ ଲଗେଇବେ ନା ସନ୍ତାନ। ତୁମ ହାତରେ ସବୁ କିଛି ଅଛି। ତୁମେ ଚାହିଁଲେ ତୁମ ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇ ଉଠିବ, ଆଉ ତୁମେ ଚାହିଁଲେ ତୁମ ଛୁଆମାନଙ୍କର ଭବିଷ୍ୟତକୁ ଅନ୍ଧାର ବି କରିପାରିବ। ତୁମେ କୁହ କେଉଁ ରାସ୍ତାରେ ତୁମେ ଯିବ ବୋଲି। ସେଥିଲାଗି ସନ୍ତାନ ମୁଁ କହୁଛି, ତୁମେ ନିଜକୁ ଏ ପରିସ୍ଥିତିରୁ ବାହାର କରି ନିଜର ଛୁଆମାନଙ୍କୁ ଭଲ ଶିକ୍ଷା ଦିଅ। ସମୟ ଆଜି ଖରାପ ଚାଲିଛି, କାଲି ଭଲ ଆସିବ। ସବୁବେଳେ ସମୟ ଗୋଟେ ଜାଗାରେ ନଥାଏ। ମଣିଷର ଭଲ କର୍ମ ଦ୍ୱାରା ତା ସମୟ ବି ପରିବର୍ତ୍ତନ ହେଇଯିବ। ସମସ୍ତେ ମୋତେ ପ୍ରଶ୍ନ କରନ୍ତି, ସନ୍ତାନ, ସତରେ କ'ଣ ଆମ ଭାଗ୍ୟ ପରିବର୍ତ୍ତନ ହେଇପାରିବ? ହଁ, ନିଶ୍ଚିତ ତୁମ ଭାଗ୍ୟ ପରିବର୍ତ୍ତନ ହେଇଯିବ। ଯେବେଠାରୁ ତୁମେ ମନ୍ତ୍ର ଜପ କରିବା ଆରମ୍ଭ କରିବ, ସେବେଠାରୁ ତୁମେ ନିଜେ ଦେଖିବ, ବହୁତ ଜଲ୍ଦି 2-3 ମାସ ଭିତରେ ତୁମ ଭାଗ୍ୟ ପରିବର୍ତ୍ତନ ହେଇଯିବ।